କମ୍ପାନୀ କବଳରେ ଗ୍ରାମ ପଞ୍ଚାୟତ ରାସ୍ତା। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା କେତେକ ଖଣି ଓ ଶିଳ୍ପ ସଂସ୍ଥା ଦ୍ୱାରା ଗ୍ରାମ ପଞ୍ଚାୟତ ରାସ୍ତାକୁ ବହୁଳ ଭାବରେ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଏକ ନମୁନା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ଗ୍ରାମ ପଞ୍ଚାୟତରେ। ସେରେଣ୍ଡା ଠାରୁ କାଶିଆ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ଗ୍ରାମ ପଞ୍ଚାୟତ ରାସ୍ତାରେ ଦିନରାତି ବିଭିନ୍ନ ଖଣି କମ୍ପାନୀର ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ରାସ୍ତାଟି ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଏହି ରାସ୍ତାର ରକ୍ଷଣାବେକ୍ଷଣ ପ୍ରତି କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ରାସ୍ତାରେ ବିଭିନ୍ନ ଖଣି କମ୍ପାନୀର ଯାନବାହନ ସମେତ କେତେକ ବ୍ୟବସାୟୀ ସଂସ୍ଥାର ଭାରୀଯାନ ମଧ୍ୟ ଯାତାୟାତ କରୁଥିବା ଅଭିଯୋଗ ହେଉଛି। ଏହି ରାସ୍ତାରେ ଜଳସିଞ୍ଚନ ମଧ୍ୟ କରାଯାଉନଥିବାରୁ ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ସେରେଣ୍ଡାଠାରୁ କାଶିଆ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ପଞ୍ଚାୟତ ରାସ୍ତାର ରକ୍ଷଣାବେକ୍ଷଣ କରାଯିବା ସହିତ ନିୟମିତ ଜଳସିଞ୍ଚନ ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।